ପିଲାମାନେ, ଦଶମ ଶ୍ରେଣୀ ଇତିହାସ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଆମେ ପୂର୍ବରୁ ପାଠ କରିଥିଲେ 1935 ଭାରତ ଶାସନ ଅନୁସାରେ କିଭଳି ଭାବରେ ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରାଯିବା ପାଇଁ ଇଂରେଜ ସରକାର ମାନ୍ୟତା ଦେଇଥିଲେ, ସ୍ୱୀକୃତି ପ୍ରଦାନ କରିଥିଲେ। ଆଜି ଆମେ ଆସ ପଢିବା ତୃତୀୟ ଅଧ୍ୟାୟ, ଯୋଉଟାକି ଆସୁଛି 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତ, ତାର ଅବସ୍ଥା କଣ ଥିଲା ଦେଖିବା ଆମେ। ପ୍ରଥମ ପାଠରେ ଆସୁଛି ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ। 1947ର ଭାରତ ଶାସନ ଆଇନ ଭାରତ କିମ୍ବା ପାକିସ୍ତାନକୁ ପୂର୍ଣ୍ଣ ଭାବରେ ସ୍ୱାଧୀନତା ପ୍ରାପ୍ତ କରାଇ ନଥିଲା। ଅଖଣ୍ଡ ଭାରତର ପ୍ରାୟ 60% ଇଂରେଜମାନଙ୍କ ଦ୍ୱାରା ଶାସିତ ହୋଇଥିଲା। ଅନ୍ୟ 40% ଦେଶୀୟ ରାଜ୍ୟମାନଙ୍କ ଦ୍ୱାରା ଶାସିତ ହୋଇଥିଲା। ତାହେଲେ ଏଠି ଗୋଟେ ପ୍ରଶ୍ନ ଆସିବ, ଦେଶୀୟ ରାଜ୍ୟ କହିଲେ କଣ ବୁଝ? ଲେଖିନିଅ, ଦେଶୀୟ ରାଜ୍ୟ କହିଲେ କଣ ବୁଝ? ଆମେ ଲେଖିବା, ବ୍ରିଟିଶ ସର୍ବୋଚ୍ଚ ଶାସନ କ୍ଷମତାର ଛତ୍ରଛାୟା ଅଧୀନରେ ଭାରତ କିମ୍ବା ପାକିସ୍ତାନର ଯେଉଁ କ୍ଷୁଦ୍ର ଅଞ୍ଚଳ ଗୁଡ଼ିକ ସ୍ୱାଧୀନ ଭାବରେ ରାଜା ବା ସ୍ଥାନୀୟ ଶାସକମାନଙ୍କ ଦ୍ୱାରା ଶାସିତ ହେଉଥିଲା, ତାହାକୁ କୁହାଯାଏ ଦେଶୀୟ ରାଜ୍ୟ। 1947ର ଭାରତ ସ୍ୱାଧୀନତା ଆଇନ ଅନୁଯାୟୀ ସେମାନଙ୍କ ଉପରୁ ବ୍ରିଟିଶ ସର୍ବୋଚ୍ଚ ଶକ୍ତିର ଛତ୍ରଛାୟା ଅପସରି ଯାଇଥିଲା। ଛତ୍ରଛାୟା ଅପସରି ଯିବା ଫଳରେ ଦେଶୀୟ ରାଜ୍ୟମାନେ ସ୍ୱାଧୀନ ହେଲେ। ଆଉ କଣ ହେଲା ନା, ଯାହାଦ୍ୱାରା କି ସେମାନେ ଚାହିଁଲେ ଭାରତ କିମ୍ବା ପାକିସ୍ତାନ ସହିତ ମିଶିଯାଇ ପାରିବେ। ଏଇ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ସମ୍ବନ୍ଧରେ ଆମେ ଆଶା ଆଲୋଚନା କରିବା। ଦେଶୀୟ ରାଜ୍ୟଗୁଡ଼ିକୁ ସ୍ୱାଧୀନ ଭାରତର ମାନ୍ୟତା ମିଳିଲା। ମନେ ରଖ, ସ୍ୱାଧୀନ ରାଜ୍ୟର ମାନ୍ୟତା ମିଳିଲା, କିନ୍ତୁ ଏହା ଭାରତର ଐତିହ୍ୟ ଓ ସାର୍ବଭୌମତ୍ୱ ପ୍ରତି ବିପଦ ସୃଷ୍ଟି କରିବାର ସମ୍ଭାବନା ଥିବାରୁ ଭାରତ ଶାସନରେ ଏକ ନୂତନ ବିଭାଗ ସୃଷ୍ଟି କରାଗଲା। 1947 ଜୁନ 27ରେ ଭାରତ ସରକାର ଏକ ଦେଶୀୟ ରାଜ୍ୟ ବିଭାଗ, ଗୋଟିଏ ନୂତନ ବିଭାଗ ଖୋଲିଲେ। ମନେ ରଖ, 1947 ଜୁନ 27ରେ ଭାରତ ସରକାର ଗୋଟିଏ ଦେଶୀୟ ରାଜ୍ୟ ବିଭାଗ ନାମକ ନୂତନ ବିଭାଗ ସୃଷ୍ଟି କଲେ। ଏଇ ବିଭାଗର ମନ୍ତ୍ରୀ କିଏ ହେଲେ କହିଲ ପିଲେ? ଏଇ ବିଭାଗର ମନ୍ତ୍ରୀ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନାଁ ଶୁଣିଥିବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର। ଆଉ ତାର ଶାସନ ସଚିବ ହେଲେ ଭି.ପି. ମେନନ। 1947 ଜୁଲାଇ 9ରେ ଭାରତର ତତ୍କାଳୀନ ପ୍ରଧାନମନ୍ତ୍ରୀ, ମନେ ଅଛି, ଜବାହରଲାଲ ନେହେରୁ ଏବଂ ପଟେଲ, ସର୍ଦ୍ଦାର ପଟେଲ ଉଭୟ ଭାରତର ଗଭର୍ଣ୍ଣର ଜେନେରାଲ ଲର୍ଡ ମାଉଣ୍ଟବେଟେନକୁ ସାକ୍ଷାତ କରି ଏଇ ଦେଶୀୟ ରାଜ୍ୟମାନଙ୍କର ମିଶ୍ରଣ ସମ୍ବନ୍ଧରେ ଗୋଟିଏ କେମିତି ସଂଘୀୟ ବ୍ୟବସ୍ଥାରେ ସେମାନେ ଅନୁବନ୍ଧିତ ହେବେ, ସେଥିପାଇଁ ସେ ସମ୍ପର୍କରେ ମତ ଉପସ୍ଥାପନ କରିଥିଲେ। ମହାତ୍ମା ଗାନ୍ଧୀ ମଧ୍ୟ ଲର୍ଡ ମାଉଣ୍ଟବେଟେନକୁ ଏ ସମ୍ବନ୍ଧରେ ଅବଗତ କରାଇଥିଲେ। ଭାଇସରାୟ, ପିଲାମାନେ, ଭାଇସରାୟ ଜାଣିଥିବ, 1858, ମନେ ରଖ, ଭାଇସରାୟ ଶବ୍ଦଟି 1858 ମସିହା ପରଠାରୁ ଭାରତରେ ଅବସ୍ଥାପିତ ମୁଖ୍ୟ ବ୍ରିଟିଶ ଶାସକଙ୍କୁ ଭାଇସରାୟ ବୋଲି କୁହାଯାଏ। ଦେଖ ପିଲାମାନେ, ଦେଶୀୟ ରାଜ୍ୟର ମିଶ୍ରଣ ପାଇଁ ଲର୍ଡ ମାଉଣ୍ଟବେଟେନ କେମିତି ତାଙ୍କର ଉଦ୍ୟମ ଆରମ୍ଭ କରିଥିଲେ। 1947 ମସିହା ଜୁଲାଇ 25 ତାରିଖରେ ଲର୍ଡ ମାଉଣ୍ଟବେଟେନ ଗୋଟିଏ ରାଜନ୍ୟ ମଣ୍ଡଳୀର ବୈଠକ ଡକାଇଲେ। ଏହି ବୈଠକର ଡକାଇ ସେ ଯୋଉ ରାଜ୍ୟର ଶାସକ ମାନଙ୍କୁ ସୂଚନା ଦେଲେ କଣ ନା, ନିଜ ରାଜ୍ୟର ସୀମାକୁ ଲାଗିଥିବା ଦେଶ ଭାରତ କିମ୍ବା ପାକିସ୍ତାନ ସହ ମିଶିଯିବା ନିମନ୍ତେ। କାରଣ ତାଙ୍କର ଉଦ୍ଦେଶ୍ୟ ଥିଲା, ସେ କାରଣ ସ୍ୱରୂପ ସେ ବୁଝାଇଲେ ଯେ ଦେଶୀୟ ରାଜ୍ୟର ପ୍ରଜାମାନେ ସେମାନଙ୍କର ସାମଗ୍ରିକ ଉନ୍ନତି ଚାହୁଁଥିଲେ। ପ୍ରଜାମାନଙ୍କର ଉଦ୍ଦେଶ୍ୟ କଣ? ସେମାନେ ତ ଭଲରେ ରହିବେ ନା, ତାଙ୍କର ପରା ଇଚ୍ଛା ଅଛି, ସାମଗ୍ରିକ ଉନ୍ନତି ଚାହାନ୍ତି।
ଏବଂ ନବଗଠିତ ସ୍ୱାଧୀନ ରାଷ୍ଟ୍ର ସହିତ ମିଶି ଭବିଷ୍ୟତ ସମୃଦ୍ଧି ତାଙ୍କର ଇଚ୍ଛା ଥିଲା। ଏହାପରେ ପଟେଲ ଆଉ ମେନନ ଏ ଦୁଇ ଜଣଙ୍କର ମିଳିତ ଉଦ୍ୟମରେ ଗୋଟିଏ ମିଳନ ପତ୍ର ହୋଇଥିଲା। ପଟେଲ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଏବଂ ଭିପି ମେନନ, ଏ ଦୁଇ ଜଣ ମିଶି ଗୋଟିଏ ମିଳନ ପତ୍ର ପ୍ରସ୍ତୁତି କଲେ। ଏଇ ଯୋଉ ପ୍ରସ୍ତୁତି କଲେ ମିଳନ ପତ୍ର, ତାର କେତେ ଗୁଡ଼ିଏ ସର୍ତ୍ତାବଳୀ ଥିଲା। ପ୍ରସ୍ତାବ ପ୍ରଣୟନ କରାଯାଇଥିଲା, ଯୋଉଠିକି ତିନୋଟି କ୍ଷମତା, ଏଠି ଦେଶୀୟ ରାଜ୍ୟମାନେ ଭାରତକୁ ତିନୋଟି କ୍ଷମତା ହସ୍ତାନ୍ତର କରିବା ପାଇଁ ଦର୍ଶାଇଥିଲେ। ସେ ତିନୋଟି କ୍ଷମତା କଣ କଣ ଥିଲା ନା ପ୍ରତିରକ୍ଷା, ବୈଦେଶିକ ବ୍ୟାପାର ଏବଂ ଯୋଗାଯୋଗ। ଏ ତିନୋଟି ବିଭାଗ ହସ୍ତାନ୍ତର କରିବାକୁ ପ୍ରତିଶ୍ରୁତି ଥିଲା। ଏଇ ଯୋଉ ମିଳନ ପତ୍ର, ଏଇ ମିଳନ ପତ୍ରର ଅନ୍ୟ ନାମ ପିଲେ ମାନେ ଲେଖିନିଅ, ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ। ଏହି ମିଳନ ପତ୍ରର ଅନ୍ୟ ନାମ ହେଲା କଣ ନା ଇନଷ୍ଟ୍ରୁମେଣ୍ଟ ଅଫ ଆକ୍ସେସନ। ଏହା ଥିଲା ଗୋଟିଏ ବୈଧାନିକ ବା ଦସ୍ତାବିଜ। ଏଥିରେ ସ୍ୱାକ୍ଷରକାରୀ ଦ୍ୱୟ ଥିଲେ କିଏ ସେ ନା ଭାରତ ସରକାର ଓ ଦେଶୀୟ ରାଜ୍ୟର ଶାସକ। ମନେ ରଖ, এই ମିଳନ ପତ୍ରରେ ସ୍ୱାକ୍ଷର ତଥା ଭାରତର ମିଶ୍ରଣ। 1948 ମାର୍ଚ୍ଚ ମାସରେ କେନ୍ଦ୍ରୀୟ ଭାରତର ପିପ୍ଲୋଦା ମିଳନ ପତ୍ରରେ ସ୍ୱାକ୍ଷର ଓ ଭାରତ ସହ ମିଶ୍ରଣ ପାଇଁ ସେମାନେ ଉଦ୍ୟମ କରିଥିଲେ। ଯୋଧପୁର, ଜୁନାଗଡ଼ ଆଉ ହେଲା ହାଇଦ୍ରାବାଦ। ଯୋଧପୁର, ଜୁନାଗଡ଼, ହାଇଦ୍ରାବାଦ ଓ କାଶ୍ମୀର ଭାରତ ସହ ମିଳନ ପତ୍ରରେ ସ୍ୱାକ୍ଷର କଲେ ନାହିଁ। ଯୋଧପୁର ରାଜା ହନୁମନ୍ତ ସିଂ ସେ ଭାରତ ସହିତ ମିଳନ ପତ୍ରରେ ସ୍ୱାକ୍ଷର କଲେ ପରବର୍ତ୍ତୀ ସମୟରେ। ଜୁନାଗଡ଼ରେ ମୁସଲିମ ନବାବ ସେ ଅସଫଳ ହୋଇ ପଳାୟନ କଲେ ପାକିସ୍ତାନକୁ। ଫଳରେ ଜୁନାଗଡ଼ ଭାରତ ସହିତ ମିଶିଥିଲା।